ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନୂଆଗାଁ ଗ୍ରାମର ବ୍ୟବସାୟୀ ତପନ କୁମାର ସାହୁଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କ ମନରେ ଦୁଃଖ ଖେଳାଇ ଦେଇଛି। କାହିଁକି ନା ଗତ ଅକ୍ଟୋବର 29 ତାରିଖରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ନଭେମ୍ବର 29 ତାରିଖରେ ପୁଅ ତପନ କୁମାର ସାହୁଙ୍କର ମୃତ୍ୟୁ ହୋଇଛି। ତେବେ ସେ ସାରସକଣା ବଜାରରେ ଥିବା ବହୁ ପୁରାତନ ଔଷଧ ଦୋକାନ ତାଙ୍କର ମହାଲକ୍ଷ୍ମୀ ମେଡିକାଲ ହଲକୁ ଚଳାଉଥିଲେ। କିନ୍ତୁ କେଉଁ କାରଣରୁ ସେ ନିଜର ଜୀବନ ହାରିଦେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ବିଜେପିର ଜଣେ ସେ ନୀରବ ସମର୍ଥକ ଥିବାରୁ ତାଙ୍କ ବିୟୋଗରେ ବିଜେପି ବିଧାୟକ ବୁଢ଼ାନ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଃଖ ପ୍ରକାଶ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।